ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 6 ମାର୍ଚ୍ଚ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଖୁବ୍ ଚର୍ଚ୍ଚାରେ ରଶ୍ମିକା ମନ୍ଦାନା, ଶାଢ଼ୀରେ ସୁନା ରୂପାର କାରୁକାର୍ଯ୍ୟ। ହାଇଦ୍ରାବାଦର ରଶ୍ମିକା ଏବଂ ବିଜୟଙ୍କ ତାଙ୍କର ଗ୍ରାଣ୍ଡ ୱେଡ଼ିଂ ରିସେପସନ୍ ହୋଇଥିଲା ଏବଂ ଯେଉଁଥିରେ ବଲିଉଡ଼ ଠାରୁ ଟଲିଉଡ଼ ଯାଏଁ ସମସ୍ତ ତାରକାଙ୍କ ଜଲୱା ଦେଖିବାକୁ ମିଳିଥିଲା। ଏଥିରେ ଟାଇଟ୍ ସିକ୍ୟୁରିଟି ସହ ଭବ୍ୟ ପାର୍ଟି ଥିଲା। ଇରାନ ସହ ଯୁଦ୍ଧ କରିବା ଇସ୍ରାଏଲରୁ ମହଙ୍ଗା ପଡ଼ୁଛି। ପ୍ରତି ସପ୍ତାହରେ 3 ବିଲିୟନ ଆମେରିକା ଡଲାର ଖର୍ଚ୍ଚ ହେଉଛି ବୋଲି ଇସ୍ରାଏଲ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି। ଲଦାଖ ଲେଫ୍ଟନାଣ୍ଟ ଗଭର୍ଣ୍ଣର କବିନ୍ଦର ଗୁପ୍ତା ଗୁରୁବାର ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ 18 ଜୁଲାଇ 2025ରେ ଲଦାଖ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଶପଥ ପାଠ ଗ୍ରହଣ କରିଥିଲେ ଓ କେନ୍ଦ୍ରଶାସିତ ପ୍ରଦେଶର ତୃତୀୟ ଏଲଜି ନିଯୁକ୍ତି ହୋଇଥିଲେ। ଏକାଠି ବସିଲେ ନବୀନ ଭକ୍ତ। ରାଜନୀତିରେ କିଛି ବି ହୋଇପାରେ। ରାଜ୍ୟ ରାଜନୀତିରେ ଆଜି ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ରାଜ୍ୟସଭା ପାଇଁ ଏକାଠି ହେଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ। ଗତ 25 ବର୍ଷ ଧରି ଯାହା କେବେ ଦେଖିବାକୁ ମିଳିନଥିଲା, ଚିନ୍ତା ବି କରାଯାଇ ନଥିଲା କି ଆଜି ସେ ଦୃଶ୍ୟ ସମସ୍ତେ ଦେଖିଲେ। SU-30 MKI ଗାୟବ। ଭାରତୀୟ ବାୟୁସେନାର SU-30 MKI ଲଢୁଆ ବିମାନ ନିଖୋଜ ହୋଇଯାଇଥିବା ନେଇ ଖବର ଆସିଛି। ଜେଟି ଆସାମ ଆକାଶରେ ଉଡ଼ୁଥିବା ସମୟରେ ରହସ୍ୟମୟ ଭାବରେ ରାଡାରରୁ ଅଦୃଶ୍ୟ ହୋଇଯାଇଛି। ନେପାଳରେ ଗୁରୁବାର ସଂସଦ ନିର୍ବାଚନ ଲାଗି ଭୋଟ ଗ୍ରହଣ ପ୍ରାୟତଃ ଶାନ୍ତିପୂର୍ଣ୍ଣ ସମାପ୍ତ ହୋଇଛି। ଏବେ ଫଳାଫଳକୁ ସମସ୍ତଙ୍କ ଅପେକ୍ଷା ରହିଲା। ହେଲେ ଏହା ପୂର୍ବରୁ ଦେଶର ଭୋଟିଂ ଟର୍ଣ୍ଣଆଉଟ୍ ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ଉଦାସୀନତା ସୂଚାଉଛି। ଫାଇନାଲରେ ପ୍ରବେଶ କଲା ଭାରତ। ସଂଘର୍ଷପୂର୍ଣ୍ଣ ଏବଂ ହୃଦସ୍ପନ୍ଦନ ବଢ଼ାଇ ଦେଇଥିବା ମ୍ୟାଚ୍ ବାଜି ମାରିନେଲା ଭାରତ। ସଂଘର୍ଷପୂର୍ଣ୍ଣ ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ଭାରତ ଇଂଲଣ୍ଡକୁ 7 ରନରେ ପରାସ୍ତ କରିଛି। ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଛି ଇଂଲଣ୍ଡ। ବିଜୟ ସହ ସୂର୍ଯ୍ୟବାହିନୀ ଟି-20 ବିଶ୍ୱକପ୍ 2026ରେ ଫାଇନାଲରେ ପ୍ରବେଶ କରିଛି। ବିପଦର ଡାକ ପାଇ ଇରାନକୁ ସହାୟତା ପାଇଁ ଯାଇଥିଲା ଭାରତୀୟ ନୌସେନା। ଏନେଇ ଗୁରୁବାର ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀଲଙ୍କା ନିକଟରେ ଭାରତ ମହାସାଗରରେ ଇରାନ IRIS ଡେନା ଆମେରିକା ଦ୍ୱାରା ଆକ୍ରମଣ ଶିକାର ହେବା ପରେ ଡିଷ୍ଟ୍ରେସ୍ କଲ ଦେଇଥିଲା ଏବଂ ଏହାପରେ ଭାରତୀୟ ନୌସେନା ତୁରନ୍ତ ସର୍ଚ୍ଚ ଅପରେସନ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଟି-20 ବିଶ୍ୱକପ୍ 2026 ଦ୍ୱିତୀୟ ସେମିଫାଇନାଲରେ ଭାରତ ହାରୁ ହାରୁ ମ୍ୟାଚ୍ ଜିତିଯାଇଛି। 253 ରନର ପାହାଡ଼ ଛିଡ଼ା କରିଥିଲେ ମଧ୍ୟ ଭାରତ ମ୍ୟାଚକୁ 7 ରନରେ ଜିତିବାରେ ସଫଳ ହୋଇଛି। ଆଉ ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଛି ଇଂଲଣ୍ଡ। ଦ୍ୱିତୀୟ ସେମିଫାଇନାଲରେ ଜିତିବା ସହ ସୂର୍ଯ୍ୟବାହିନୀ ଫାଇନାଲରେ ପ୍ରବେଶ କରିଛି। ଆଗକୁ ରହିଛି, ସୁଭଦ୍ରା ଟଙ୍କା କେବେ ଆସିବ ଆପଣଙ୍କ ଖାତାକୁ ଏବଂ ପିଏମ୍ କିଷାନ ଟଙ୍କା କେବେ ଡିପୋଜିଟ୍ ହେବ ଏବଂ ରାସନ କାର୍ଡ଼ର ଶେଷ ତାରିଖ eKYCର କେତେ ରହିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବିଜୁବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି ସମାଜସେବାରେ ବ୍ରତୀ ହେବାକୁ ଆହ୍ୱାନ ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାଟଡିହ ବ୍ଲକର ଗୁରୁବାର ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ମୃତିଚାରଣ କାର୍ଯ୍ୟକ୍ରମ ଏବଂ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ହାଟଡିହ ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ ଏବଂ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ପାଥେୟ କରି ସମାଜସେବାରେ ବ୍ରତୀ ହେବା କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରୋଗୀଙ୍କୁ ଚିକିତ୍ସା ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ଦଳର ସଦସ୍ୟମାନେ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ସୁଧାର ପାଇଁ ଶୁଭେଚ୍ଛା ଜଣାଇଥିଲେ। ସମାଜସେବାର ସଦା ଆଗୁଆ ରହିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସ୍ଥାନୀୟ କର୍ମୀ ଓ ସମର୍ଥକମାନେ ଯୋଗଦେଇ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋର୍ଟ ସମ୍ମୁଖରେ ଯୁବକଙ୍କୁ ନିର୍ମମ ଭାବେ ହାଣି ହତ୍ୟା କଲେ। ବଢ଼ି ଚାଲିଛି ଅପରାଧ ପରେ ଅପରାଧ। ଗଞ୍ଜାମ ଜିଲ୍ଲାରେ ଏକ ଘଟଣା ସମସ୍ତଙ୍କୁ ଛାତି ଥରାଇ।
ଦେଇଛି। କୋର୍ଟ ସମ୍ମୁଖରେ ଯୁବକଙ୍କୁ ହାଣିଦେଲେ। ଭଞ୍ଜନଗର ଥାନାଠାରୁ କିଛି ଦୂରରେ ଥିବା କୋର୍ଟ ସମ୍ମୁଖରେ ଗୁରୁବାର ଦିନ ଦ୍ୱିପ୍ରହରରେ ଜଣେ ଯୁବକଙ୍କୁ ଟାଙ୍ଗିଆରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଜଣକ ହେଲେ ବୁବୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ, ଅଶୋକ ସ୍ୱାଇଁ କୌଣସି ଏକ କାମରେ ଭଞ୍ଜନଗର ଏଡିଜେ କୋର୍ଟକୁ ଆସିଥିଲେ। ସେ କାମ ସାରି ବାଇକ୍ ଯୋଗେ ଫେରୁଥିବା ବେଳେ କୋର୍ଟ ସମ୍ମୁଖରେ ଟାଙ୍ଗିଆରେ ଚୋଟ ପକାଇ ଚୋଟ ପକାଇ ଦୁର୍ବୃତ୍ତମାନେ ହାଣି ହତ୍ୟା କଲେ। ଫଳରେ ଯୁବକ ଜଣକ ଗୁରୁତର ହୋଇଥିଲେ ଏବଂ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକ ଅଭିଯୁକ୍ତକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଟାଙ୍ଗିଆକୁ ଜବତ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାର ବିକାଶ ପାଇଁ ବ୍ରତୀ ଥିଲେ। ବିଜୁ ବାବୁ ଯେଉଁ କ୍ଷେତ୍ରରେ ହାତ ରଖୁଥିଲେ, ସେ କ୍ଷେତ୍ର ସୁନା ପାଲଟି ଯାଉଥିଲା। ଅତୀତର ନାୟକ ନୁହନ୍ତି, ବରଂ ଆଧୁନିକ ଓଡ଼ିଶାର ନିର୍ମାତା ଭାବେ ବିଜୁବାବୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପ୍ରେରଣା ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୂଚନା ଦେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଜୟଦେବ ଭବନଠାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହା କହିଛନ୍ତି। ବିଜୁ ବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ କହିଥିଲେ, ବିଜୁ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହେଁ, ସେ ଥିଲେ ଏକ ଅନୁଷ୍ଠାନ, ଏକ ବିଚାରଧାରା। ସାହସ, ଦୂରଦୃଷ୍ଟି ଓ ଦେଶପ୍ରେମ ତାଙ୍କ ଜୀବନର ପ୍ରମୁଖ ପରିଚୟ ଥିଲା ବୋଲି ସେ କହିଥିଲେ। ସେ କହିଥିଲେ ଯେ ଓଡ଼ିଶା ପାଇଁ ବିଜୁବାବୁଙ୍କର ଅନେକ ସ୍ୱପ୍ନ ଥିଲା। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା, ଗରିବ ଲୋକଙ୍କୁ ରୋଜଗାର ଦେବା, ମୌଳିକ ସୁବିଧା ସୁଯୋଗ ଦେବା, ମହିଳାମାନଙ୍କୁ ସଶକ୍ତ କରିବା, ଗାଁର ସମୃଦ୍ଧି ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ସୁଦୃଢ଼ କରିବା, ସେ ସମସ୍ତଙ୍କ ସ୍ୱପ୍ନର ସାମୂହିକ ରୂପ ଦେଉଛି ସମୃଦ୍ଧ ଓଡ଼ିଶା। ସମୃଦ୍ଧ ଓଡ଼ିଶା ଗଠନ ହେଲେ ହିଁ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରିବ ବୋଲି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଯେ ଆମ ସରକାର ସମୃଦ୍ଧ ଓଡ଼ିଶା ଗଠନ କରି ବିଜୁବାବୁଙ୍କ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି କହିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବର୍ତ୍ତମାନ ଆମ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରୁଛି। ଗାଁ ଗାଁକୁ ପାନୀୟ ଜଳ, ସଡ଼କ, ବିଦ୍ୟୁତ, ଶିକ୍ଷା ଭିତ୍ତିଭୂମି ସୁବିଧା ପ୍ରଦାନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। 2026-27 ଆର୍ଥିକ ବର୍ଷ ପାଇଁ ପଞ୍ଚାୟତିରାଜ ବିଭାଗ 34,166 କୋଟି ଟଙ୍କା ରେକର୍ଡ ବଜେଟ ବ୍ୟବସ୍ଥା ହୋଇଥିବା କଥା ଉଲ୍ଲେଖ କରି ରାଜ୍ୟର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଉଥିବା କଥା କହିଥିଲେ। ସେ ଆହୁରି କହିଥିଲେ, ଦିନେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏବଂ ଆମ ଆଜି ରାଜ୍ୟ ସରକାର ସେହି ଶିଳ୍ପାୟନ ନିମନ୍ତେ ଭିତ୍ତିଭୂମିର ବିକାଶ କରୁଛନ୍ତି। 20 ମାସର ସରକାର ଆଜି 20 ଲକ୍ଷ କୋଟିରୁ ଅଧିକ ଟଙ୍କା ପୁଞ୍ଜି ଆକର୍ଷଣ କରି ଓଡ଼ିଶାର ଯୁବବର୍ଗଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। 2.40 ଲକ୍ଷ କୋଟି ଟଙ୍କାର 109ଟି ଶିଳ୍ପ ଉଦ୍ଘାଟନ ଏବଂ ଶିଳ୍ପାନ୍ୟାସ ହୋଇଛି। ଏହାଦ୍ୱାରା 1.76 ଲକ୍ଷ କୋଟି ସୃଷ୍ଟି ହୋଇଛି। ପାରାଦୀପରୁ କଟକ, ଭୁବନେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ ଏକ ବୃହତ ଅର୍ଥନୈତିକ କରିଡର ଗଢ଼ି ଉଠିଛି ଏବଂ ଯାହା ଓଡ଼ିଶାର ବନ୍ଦର ଭିତ୍ତିକ ବିକାଶରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି। ନୂତନ ଅପରାଧିକ ଆଇନରେ ହେବ ଐତିହାସିକ ସଂଶୋଧନ, ଆୟୋଜିତ ହେବ ନ୍ୟାୟ ସଂହିତା ପ୍ରଦର୍ଶନ। ଓଡିଶା ପୋଲିସ ପକ୍ଷରୁ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ ଆୟୋଜନ କରାଯାଉଛି। ନୂତନ ଅପରାଧିକ ଆଇନରେ ଐତିହାସିକ ସଂଶୋଧନ ଏକ ନୂତନ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ମୁଖ୍ୟ ଲକ୍ଷ୍ୟ। ମାର୍ଚ୍ଚ 6 ତାରିଖ ଅର୍ଥାତ ଆଜି ଭାରତର ସ୍ୱରାଷ୍ଟ୍ର ଏବଂ ସହକାରିତା ମନ୍ତ୍ରୀ ଅମିତ ଶାହା ପ୍ରଦର୍ଶନୀ ଉଦ୍ଘାଟନ କରିବେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଏହି ପ୍ରଦର୍ଶନୀ ଜନସାଧାରଣଙ୍କ ନିମନ୍ତେ 7 ମାର୍ଚ୍ଚ ଠାରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି କହିଥିଲେ ଯେ ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍, ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଏସ୍ଏ ସଂଶୋଧନ କରାଯାଇଛି। ଏହି ନୂତନ ଆଇନଗୁଡ଼ିକ 1 ଜୁଲାଇ 2024ରେ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ଔପନିବେଶିକ ଯୁଗରେ ପ୍ରଚଳିତ ଥିବା ଦଣ୍ଡ ବ୍ୟବସ୍ଥା ଏକ ନ୍ୟାୟ ବ୍ୟବସ୍ଥାକୁ ପରିବର୍ତ୍ତନ ହୋଇଛି ବୋଲି ଡିଜିପି କହିଥିଲେ। ପୀଡ଼ିତଙ୍କ ଅଧିକାର ସମ୍ମାନକୁ ପ୍ରାଥମିକତା ଦିଆଯାଇ ସମୟସୀମା ମଧ୍ୟରେ ତଦନ୍ତ ବିଚାର ପ୍ରକ୍ରିୟାକୁ ସୁନିଶ୍ଚିତ କରିବା ହେଉଛି ନୂତନ ଆଇନର ମୁଖ୍ୟ ଲକ୍ଷ୍ୟ। ବିଳମ୍ବିତ ନ୍ୟାୟ ମାନେ ନ୍ୟାୟ ଅସ୍ୱୀକାର ସିଦ୍ଧାନ୍ତକୁ ନୂତନ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ବୋଲି ଡିଜିପି କହିଥିଲେ। ଏହା ବ୍ୟତୀତ ଇ ସାକ୍ଷ୍ୟ ମାଧ୍ୟମରେ ଡିଜିଟାଲ ପ୍ରମାଣ ପରିଚାଳନା ଏବଂ ଜାତୀୟ ସ୍ୱୟଂଚାଳିତ ଟିପଚିହ୍ନ ଚିହ୍ନଟ ପ୍ରଣାଳୀ ଦ୍ୱାରା ବାୟୋମେଟ୍ରିକ୍ ପରିଚୟ, ମୋବାଇଲ ଫରେନ୍ସିକ୍ ୟୁନିଟ୍ ପ୍ରଯୁକ୍ତି ବିଦ୍ୟା ସହାୟତାରେ ତଦନ୍ତ ପ୍ରକ୍ରିୟା ଆଦି ସଂକ୍ରାନ୍ତରେ ବିଶଦ ଭାବେ ପ୍ରଦର୍ଶନୀ ଉତ୍ସାହନ କରାଯାଇଛି। ଏବଂ ଏହା ବ୍ୟତୀତ ପ୍ରଦର୍ଶନୀରେ ଅପରାଧ ସ୍ଥଳରୁ ହାଇକୋର୍ଟ ପର୍ଯ୍ୟନ୍ତ ସମଗ୍ର ନ୍ୟାୟ ବ୍ୟବସ୍ଥା ଏକ ସମନ୍ୱିତ ଶିକ୍ଷାମୂଳକ ଶୈଳୀରେ ପ୍ରଦର୍ଶିତ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ 10ଟି ଷ୍ଟଲରେ ଅପରାଧ ସ୍ଥଳ, 112 ଜରୁରୀକାଳୀନ ସହାୟତା ଏବଂ ଥାନା କାର୍ଯ୍ୟପ୍ରଣାଳୀ, ହସ୍ପିଟାଲ ସମନ୍ୱୟ, ଫରେନ୍ସିକ୍ ପ୍ରୟୋଗଶାଳା, ପବ୍ଲିକ ପ୍ରସିକ୍ୟୁସନ ଏବଂ ଜିଲ୍ଲା ଅଦାଲତ, କାରାଗାର, ହାଇକୋର୍ଟ କାର୍ଯ୍ୟଶୈଳୀ ସମ୍ପର୍କରେ ସାଧାରଣ ଲୋକମାନେ ଅବଗତ ହୋଇପାରିବେ ବୋଲି ଡିଜିପି ଆଶାବ୍ୟକ୍ତ କରିଥିଲେ। ନୂତନ ଆଇନର ପ୍ରଯୁକ୍ତିବିଦ୍ୟା ଓ ବୈଜ୍ଞାନିକ ତଦନ୍ତକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେହି ଅନୁଯାୟୀ ଗୁରୁତର ଅପରାଧରେ ଫରେନ୍ସିକ୍ ତଦନ୍ତ, ଡିଜିଟାଲ ପ୍ରମାଣର ସ୍ୱୀକୃତି ଓ ସମୟସୀମା ମଧ୍ୟରେ ତଦନ୍ତ ପ୍ରକ୍ରିୟାକୁ ଜୋର ଦିଆଯାଇଛି। ଏହା ସହ ନୂତନ ଆଇନ କାର୍ଯ୍ୟକାରୀ ପାଇଁ ସ୍ୱତନ୍ତ୍ର ଯୋଜନା, ପୋଲିସ ଆଧୁନିକୀକରଣ, ସଶକ୍ତିକରଣ, ମହିଳା ବିରୋଧୀ ଅପରାଧ ଉପରେ ରୋକ ଲଗାଇବା ପାଇଁ ମାଓ ଦମନର ସ୍ୱତନ୍ତ୍ର ଅପରେସନ ଜାରି ରହିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ, NH 57 ଅବରୋଧ କଲେ। ସାଂଘାତିକ ଅଭିଯୋଗ ଆସିଛି। ବୌଦ୍ଧ ଜିଲ୍ଲାର ଭୁଲ ଚିକିତ୍ସିତ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତକ ହେଲେ ପୁରୁଣା କଟକ ଅଞ୍ଚଳ ସୁବ୍ରତ ନାୟକ ଏବଂ ଭୁଲ ଇଞ୍ଜେକ୍ସନରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ଖବର ମୁତାବକ, ସୁବ୍ରତଙ୍କ ହାତ କୁଣ୍ଡିଆ ହୋଇଥିଲା। ସକାଳେ ସକାଳେ ପୁରୁଣା କଟକ ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ପ୍ରେସକ୍ରିପସନ ଅନୁସାରେ ଜଣେ ନର୍ସ ତାଙ୍କୁ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ହେଲେ ସେଠାରୁ ବାହାରି ଆସିବା ବେଳକୁ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ସେଠାରୁ ତାଙ୍କୁ ବୌଦ୍ଧ ମେଡିକାଲକୁ ପଠାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁଲ ଇଞ୍ଜେକ୍ସନରୁ ସୁବ୍ରତଙ୍କ ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ଏପଟେ ଖୋର୍ଦ୍ଧା ବଲାଙ୍ଗୀର NH 57 ଅବରୋଧ ସହ ହସ୍ପିଟାଲ ଘେରିଛନ୍ତି ସ୍ଥାନୀୟ ଲୋକ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ମାଛ ଚାଷୀ ଓ ଖାଉଟିଙ୍କ ସୁବିଧା ପାଇଁ ଏକ ଅତ୍ୟାଧୁନିକ ସ୍ୱଚ୍ଛ ମାଛ ବଜାର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପ୍ରକଳ୍ପ ପାଇଁ ହସ୍ତକ୍ଷେପ କରିବା ସହ ତୁରନ୍ତ ସମ୍ବଳ ଆବଣ୍ଟନ ପାଇଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଅନୁରୋଧ କରିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନଦୀ ରହିଥିବା ବେଳେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପ୍ରଚୁର ପରିମାଣରେ ସାମୁଦ୍ରିକ ମାଛ ଉପଲବ୍ଧ ହୋଇଥାଏ। ଏହି ଅଞ୍ଚଳରେ ଜନସଂଖ୍ୟାର ଏକ ବଡ଼ ଭାଗ ମାଛ ଧରିବା ଏବଂ ଏହାର ବ୍ୟବସାୟ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହା ସହ ସ୍ଥାନୀୟ ଲୋକଙ୍କ ନିତିଦିନିଆ ଖାଇବାରେ ମାଛ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ତେବେ ବର୍ତ୍ତମାନ ପାରାଦୀପରେ ଥିବା ମାଛ ବଜାରଗୁଡ଼ିକର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ସେଠାରେ ସ୍ୱଚ୍ଛତାର ଅଭାବ ରହିଛି ଏବଂ ଭିତ୍ତିଭୂମି ଦୁର୍ବଳ ରହିଛି। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ମାଛର ଗୁଣବତ୍ତା ହ୍ରାସ ପାଉଛି, ଯାହା ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ସମସ୍ୟା ସୃଷ୍ଟି ହେଉଛି। ଉଭୟ କ୍ଷତି ସହୁଛନ୍ତି। ତେଣୁ ଆଧୁନିକ ସ୍ୱଚ୍ଛ ମାଛ ବଜାର ପ୍ରତିଷ୍ଠା କରିବାକୁ ମନ୍ତ୍ରୀ ସ୍ୱାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଆଧୁନିକ ମାଛ ବଜାରରେ ପରିମଳ ବ୍ୟବସ୍ଥା, ବରଫ ଭିତ୍ତିକ ସଂରକ୍ଷଣ, ଉନ୍ନତ ଭିତ୍ତିଭୂମି ଏବଂ ଶୀତଳ ଭଣ୍ଡାର ସହ ସୁବିଧା ଉପଲବ୍ଧ ରହିବ। ଏହିପରି ଆଧୁନିକ ବଜାର ପ୍ରତିଷ୍ଠା ହେଲେ ପରିବେଶ ଦୂଷିତ ହେବାର ଆଶଙ୍କା ହ୍ରାସ ପାଇବା ସହ ସତେଜ ମାଛ ଏବଂ ସର୍ବୋଚ୍ଚ ସୁରକ୍ଷା ମାନ ସୁନିଶ୍ଚିତ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ଅଞ୍ଚଳର ମାଛ ବ୍ୟବସାୟର ବଡ଼ ପରିବର୍ତ୍ତନ ଆସିପାରିବ ବୋଲି କହିଛନ୍ତି ଏବଂ ବ୍ୟବସାୟୀମାନେ ଲାଭବାନ ମଧ୍ୟ ହୋଇପାରିବେ ଏବଂ ଗ୍ରାହକମାନେ ମଧ୍ୟ ଉଚ୍ଚମାନର ସ୍ୱାସ୍ଥ୍ୟକର ମାଛ ପାଇପାରିବେ। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଏନେଇ ଦାବି କରୁଥିଲେ। ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି। ଗୋ ହୋମଷ୍ଟେ ପୋର୍ଟାଲ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଭୁବନେଶ୍ୱର ସ୍ଥିତ ଲାଇଫ୍ ହୋଟେଲରେ ଗୋ ହୋମଷ୍ଟେ ପୋର୍ଟାଲର ଶୁଭାରମ୍ଭ ହୋଇଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ସମୁଦାୟ ନେତୃତ୍ୱାଧୀନ ପର୍ଯ୍ୟଟକକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଂଶୀଦାରମାନଙ୍କୁ ସଚେତନ କରିବା ଏବଂ ଓଡ଼ିଶା ହୋମଷ୍ଟେ ସ୍କିମ୍ 2025କୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ଆୟୋଜିତ ଓଡ଼ିଶା ହୋମଷ୍ଟେ କର୍ମଶାଳା ସହିତ ଶୁଭାରମ୍ଭ କରାଯାଇଥିଲା ଏବଂ ସମାବେଶକୁ ସମ୍ବୋଧିତ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ହୋମଷ୍ଟେ ଗୁଡ଼ିକ କେବଳ ରହିବା ସୁବିଧା ନୁହେଁ, ବରଂ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା, ଆତିଥ୍ୟର ଏକ ଦ୍ୱାର। ଏ ହେଉଛି ଗୋ ହୋମଷ୍ଟେ ପୋର୍ଟାଲ ଆଶାୟୀ ହୋମଷ୍ଟେ ମାଲିକଙ୍କ ଦ୍ୱାରା ସ୍ୱଚ୍ଛତା, ସୁଗମତା, ବ୍ୟବସାୟିକ ସହଜତା ନିଶ୍ଚିତ କରିବା ସହିତ ତୃଣମୂଳ ସ୍ତରରେ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବ। ଆହୁରି ମଧ୍ୟ କହିଛନ୍ତି, ପଦକ୍ଷେପ ପର୍ଯ୍ୟଟକ ଭିତ୍ତିକ ବିକାଶ ମାଧ୍ୟମରେ ଗ୍ରାମାଞ୍ଚଳ ପରିବାର ଏବଂ ମହିଳା, ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ଅନ୍ତର୍ଭୁକ୍ତ ବୋଲି ବିକାଶ ଏବଂ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସହ ସମାନ୍ତରାଳ ରହିଛି। କର୍ମଶାଳାରେ ଯୋଜନାର କାର୍ଯ୍ୟକାରୀ ନିର୍ଦ୍ଦେଶାବଳୀ ବିସ୍ତୃତ ଉପସ୍ଥାପନା, ବୈଷୟିକ ବଳ ଦ୍ୱାରା ପୋର୍ଟାଲର ପରିଚାଳନା ପ୍ରଦର୍ଶନ ଏବଂ homestay of India senior equivalence ଏବଂ ହୋମଷ୍ଟେ ପ୍ରତିନିଧିମାନଙ୍କ ଦ୍ୱାରା ବିଶେଷଜ୍ଞ ଅଧିବେଶନ ଅଧିଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅଭିଜ୍ଞ ହୋମଷ୍ଟେ ମାଲିକମାନଙ୍କ ସହ ପ୍ୟାନେଲ ଆଲୋଚନା କରାଯାଇଥିଲା, ଯେଉଁଥିରେ ସେମାନେ ସଫଳତାର କାହାଣୀ, ଶ୍ରେଷ୍ଠ କାର୍ଯ୍ୟଶୈଳୀ ବାବଦରେ ଆଲୋକପାତ କରିଥିଲେ। ନାମାଙ୍କନ ଭରିଲେ ଦିଲ୍ଲୀପ ରାୟ, କହିଲେ 2002 ପରି ଏଥର ବି ଜିତିବି। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଲେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ସେହିପରି ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବା ପରେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦିଲ୍ଲୀପ ରାୟ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ, ରାଷ୍ଟ୍ର ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ରହିଛି। ବିଜେପି ନାମାଙ୍କନ ଭରିବା ପାଇଁ ପୁରା ସମର୍ଥନ ଯୋଗାଇ ଦେଇଛି। 2002 ପରି ଜିତାପଟ ହାସଲ କରିବି। ବିଜେଡି କଂଗ୍ରେସ ମିଶିବା ପ୍ରସଙ୍ଗରେ କହିଲେ, ଆମେ ବି ମିଶେଇ ଦେବୁ। ସେପଟେ ବିଜେଡିର ସଂତୃପ୍ତ ମିଶ୍ର ପରେ ଏବଂ କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ତଥା ସଂତୃପ୍ତ ମିଶ୍ର 3 ସେଟ୍ର ନାମାଙ୍କନ ଦାଖଲ କରିଛନ୍ତି। କମନ କ୍ୟାଣ୍ଡିଡେଟ୍ ଭାବେ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତା ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତ ଏକାଠି ବସିଥିବା ଦେଖିବାକୁ ମିଳିଥିଲା। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜାମିନ ମଞ୍ଜୁର କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର ହୋଇଛି। ତେବେ ଜାମିନ ମଞ୍ଜୁର ହୋଇଥିବା ଅଭିଯୁକ୍ତମାନଙ୍କୁ ବୋର୍ଡର କନଫିଡେନ୍ସିଆଲ କାମରେ ନିଯୁକ୍ତି ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତରେ ସହଯୋଗ କରିବା ଏବଂ ଟ୍ରାଏଲ କୋର୍ଟଙ୍କ ବିନା ଅନୁମତିରେ ଅଭିଯୁକ୍ତମାନେ ବିଦେଶ ଯାଇପାରିବେ ନାହିଁ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ସୂଚନା ଅନୁଯାୟୀ, ଗତ ଜୁଲାଇ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା। ପରୀକ୍ଷା ପୂର୍ବରୁ ରାତିରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପରୀକ୍ଷାକୁ ବାତିଲ କରିଥିଲେ ମାଧ୍ୟମିକ ଶିକ୍ଷା ପରିଷଦ। ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲା ରାଜ୍ୟ ସରକାର। ଘଟଣାରେ ଅଗଷ୍ଟ 3 ତାରିଖରେ ବୋର୍ଡର ତତ୍କାଳୀନ ଉପସଭାପତି ନିହାର ମହାନ୍ତିଙ୍କ ସମେତ ଅନେକ 7-8 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ପ୍ରଘଟ କାରଣରୁ ପ୍ରଥମେ ପରୀକ୍ଷା ବାତିଲ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 27 ତାରିଖରେ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଛାତ୍ର ମୃତ୍ୟୁ ନେଲା ନୂଆ ମୋଡ଼, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କଳାହାଣ୍ଡି ଜିଲ୍ଲାର ହୋଲି ଖେଳ ପାଇଁ ଚାରିଆଡ଼େ ଉତ୍ସବ ମହଲ ଥିବାବେଳେ ଭବାନୀପାଟଣା ସହରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ହୋଲି ଖେଳି ସାରି ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇ ଯାଇଥିଲା ଏବଂ ଜଣେ ଛାତ୍ରଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା, ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ମୃତ୍ୟୁ ଛାତ୍ର ହେଲେ ଲୋକସରା ଥାନା ଝରିଆଗୁଡ଼ାର ସୌମ୍ୟରଞ୍ଜନ ସାହୁ। ମିଳିଥିବା ସୂଚନା ମୁତାବକ, ଭବାନୀପାଟଣା ସହର ନିକଟର ମେଦିନୀପୁର ଥିବା ଶାସ୍ତ୍ରୀଜୀ ଶିକ୍ଷା ନିକେତନ ସୌମ୍ୟରଞ୍ଜନ ଶ୍ରେଣୀ ନବମ ଶ୍ରେଣୀ ପାଠ ପଢ଼ୁଥିଲେ। ସେଠାରେ ହଷ୍ଟେଲରେ ରହୁଥିଲେ। ମଧ୍ୟାହ୍ନରେ ହୋଲି ଖେଳି ସାରି ସାଙ୍ଗମାନଙ୍କ ସହ ନିକଟସ୍ଥ ମେଦିନୀପୁରସ୍ଥିତ ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ତାଙ୍କର ସବୁ ସ୍କୁଲ ସାଙ୍ଗକୁ ଫେରି ଆସିଥିବା ବେଳେ ସେ ଆସିନଥିଲେ। ଖାଇବା ସମୟରେ ଜଣାପଡ଼ିଥିବା ପରେ ସ୍କୁଲ କର୍ମଚାରୀ ଉକ୍ତ ପୋଖରୀକୁ ଖୋଜିବାକୁ ଯାଇଥିଲେ। ସେଠାରେ ଛାତ୍ର ଜଣକ ପୋଖରୀରେ ଭାସୁଥିବା ଦେଖି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଖବର ପାଇ ଅପରାହ୍ନରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପାଣିରେ ବୁଡ଼ି ସୌମ୍ୟଙ୍କ ମୃତ୍ୟୁ ପରିବାର ଲୋକ ଗ୍ରହଣ କରୁନଥିବା ବେଳେ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ହଷ୍ଟେଲର ପାଣିରେ ସୁବିଧା ଥିବା ବେଳେ କାହିଁକି ସୌମ୍ୟଙ୍କୁ ପୋଖରୀକୁ ଛଡ଼ାଗଲା ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏପରି ହୋଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୃତକଙ୍କ ବାପା ଏବଂ ଧନୁ ସାହୁ, ଅଜା ଶିବଶଙ୍କର ସାହୁ ଦାବି କରି ସଦର ଥାନା ଲିଖିତ ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହୋଲି ହେଲା କାଳ, ରଙ୍ଗ ବୋଳାବୋଳି ସହ ଖୁସିର ପର୍ବ ଘରେ ପଡ଼ି କାନ୍ଦ ବୋବାଳି ପଡ଼ିଛି। ପୋଖରୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ବୁଧବାର ହୋଲି ଖେଳିବା ପରେ ୟୁପିରୁ ଆସି ଜିନ୍ଦଲରେ କାର୍ଯ୍ୟ କରୁଥିବା ଦୁଇ ଯୁବକ ଶିବମ ଯାଦବ ଏବଂ ନଗେନ୍ଦ୍ର ଯାଦବ ହୋଲି ଖେଳିସାରି ଯାଜପୁର ରୋଡ଼ ଉମାପଦା ରତ୍ନ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ତାଙ୍କ ମଧ୍ୟରୁ ଶିବମ ନିଶାନ୍ତଙ୍କ ଅବସ୍ଥାରେ ପହଁରି ପୋଖରୀ ପାଇଁ ହେବାକୁ ଚେଷ୍ଟା କରୁଥିଲେ। ହେଲେ ସାଙ୍ଗରେ ଥିବା ନାଗେଶ କହିଛନ୍ତି, ହେଲେ ନାଗେଶ ଡିଜେରେ ନାଚିବା ପାଇଁ ମସଗୁଲ ଥିଲାବେଳେ ସାଙ୍ଗଙ୍କ ସହ ଭୁଲି ଯାଇଥିଲା। ନିଶା ଛାଡ଼ିବା ପରେ ସାଙ୍ଗ ଶିବମକୁ ଖୋଜିବାକୁ ଲାଗିଥିଲେ, କିନ୍ତୁ ସାଙ୍ଗକୁ ଆଉ ପାଇନଥିଲେ। ଏ ବାବଦରେ ତାଙ୍କ ସମ୍ପର୍କୀୟ ବିନୟ ରାଓ 112କୁ ଫୋନ୍ କଲା ପରେ ଯାଜପୁର ରୋଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା ଏବଂ ମଧ୍ୟାହ୍ନରେ ଯୁବକଙ୍କ ମୃତଦେହ ପୋଖରୀରୁ ମାଛଧରା ଜାଲ ସାହାଯ୍ୟରେ ଉଦ୍ଧାର କରାଯାଇଥିବା ଘଟଣାସ୍ଥଳରେ ଯାଜପୁର ପୋଲିସ ଉପସ୍ଥିତ ରହି ଘଟଣାକୁ ତଦନ୍ତ ଆରମ୍ଭ କରିଥିବା ବେଳେ ଜନସାଧାରଣଙ୍କ ରୁଣ୍ଡ ହୋଇ ଏ ଦୁଃଖଦ ଘଟଣାକୁ ଦେଖୁଥିଲେ। ପୋଲିସଙ୍କ ମୃତଦେହ ଜବତ କରି ପରିବାର ଲୋକଙ୍କୁ ଖବର ଦେଇଛି। ସେମାନେ ପହଞ୍ଚିଲା ପରେ ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଯୁବକ ଦୁଇ ଜଣ ମଦ୍ୟପାନ କରି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।